Hello dear students, this is Niranjan and welcome to DI Learners. ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ବିଏସ୍ଇ ଓଡ଼ିଶା ତରଫରୁ ଡିକ୍ଲେୟାର କରାଯାଉଛି, ଯେଉଁଟାକି ତୁମେ ଦେଖିପାରୁଥିବ ପିଲାମାନେ, ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଦେଖିପାରୁଥିବ ପିଲାମାନେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ। ଠିକ୍ ଅଛି। ଦଶମ ସମତୁଲ୍ୟ ପରୀକ୍ଷା ଗୁଡ଼ିକର ମୂଲ୍ୟ ନିର୍ଦ୍ଧାରଣ ନିମନ୍ତେ ବିକଳ୍ପ ପଦ୍ଧତି। ତ ଦେଖ ପିଲାମାନେ, କ'ଣ ଅଛି ଡିଟେଲ୍ସ ପ୍ରେସ୍ ବିଜ୍ଞପ୍ତିଟି ଆମେ ପଢ଼ିବା। ଦେଖ ପିଲାମାନେ, ଏଇଠି ଲେଖାଯାଇଛି, ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ମଧ୍ୟମା ମୁକ୍ତ ବିଦ୍ୟାଳୟ ପରୀକ୍ଷା 2021, ଯାହା 3/5/2021 ତାରିଖରୁ ଆରମ୍ଭ ହୋଇଥାନ୍ତା, ତାହା କୋଭିଡ଼-19 ସଂକ୍ରମଣ ବଢ଼ିବା ହେତୁ ସରକାରଙ୍କ ଦ୍ୱାରା ବାତିଲ କରାଯାଇଥିଲା ଏବଂ ମାଧ୍ୟମିକ ଶିକ୍ଷା ପରିଷଦକୁ ମୂଲ୍ୟ ନିର୍ଦ୍ଧାରଣ କରିବାର ବିକଳ୍ପ ପଦ୍ଧତି ତିଆରି କରିବା ନିମନ୍ତେ ନିର୍ଦ୍ଦେଶ ଦିଆଗଲା। ଏହିପରି ମହାମାରୀ ଅବସ୍ଥାରେ ନ୍ୟାୟସଙ୍ଗତ ଓ ବିନା ପକ୍ଷପାତରେ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶ କରିବା ବୋର୍ଡ଼ ପାଇଁ ଏକ ଆହ୍ୱାନ। ଏହି ପ୍ରକାର ପରିସ୍ଥିତି ପୂର୍ବରୁ ନା କେବେ ହୋଇଥିଲା, ନା ବୋର୍ଡ଼ ଆଗରୁ କେବେ ଏହି ପ୍ରକାର ବିକଳ୍ପ ପଦ୍ଧତି ତିଆରି କରିଛି। ତାହା ସତ୍ତ୍ୱେ ଏହିପରି ମହାମାରୀ ଅବସ୍ଥାରେ ବୋର୍ଡ଼ ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରି ପରୀକ୍ଷା ମୂଲ୍ୟ ନିର୍ଦ୍ଧାରଣ ନିମନ୍ତେ ଏକ ବିକଳ୍ପ ପଦ୍ଧତି ପ୍ରସ୍ତୁତ କରିଅଛି। ଠିକ୍ ଅଛି। ଆଉ କ'ଣ ଲେଖାଯାଇଛି ଦେଖ ପିଲାମାନେ, ଆହୁରି ମଧ୍ୟ ଲେଖାଯାଇଛି, ଆଶା କରାଯାଏ ଶିକ୍ଷକ ସମୂହର ପ୍ରତ୍ୟକ୍ଷ ସାହାଯ୍ୟ ଓ ସହଯୋଗରୁ ଆମେ ଛାତ୍ରଛାତ୍ରୀମାନଙ୍କର ଟ୍ୟାବୁଲେସନ୍ ଓ ଫଳ ପ୍ରକାଶନ କାର୍ଯ୍ୟ ଏଭଳି ଅଦ୍ଭୁତପୂର୍ବ ଅବସ୍ଥାରେ ସୁଚାରୁ ରୂପେ କରିପାରିବୁ। ଫଳ ପ୍ରକାଶନ ପରେ ଯଦି କୌଣସି ଛାତ୍ରଛାତ୍ରୀ ସନ୍ତୁଷ୍ଟ ନ ହୁଅନ୍ତି, ସେମାନେ ମହାମାରୀ ଅବସ୍ଥାରେ ସୁଧୁରିବା ପରେ ଲିଖିତ ପରୀକ୍ଷା ଦେଇପାରିବେ। ଦେନ୍ ଆହୁରି କ'ଣ କୁହାଯାଉଛି ଦେଖ ପିଲାମାନେ, ମୂଲ୍ୟ ନିର୍ଦ୍ଧାରଣ ପ୍ରଣାଳୀ ନିର୍ଦ୍ଦିଷ୍ଟ ପରୀକ୍ଷା ପାଇଁ ଭିନ୍ନ ହେବ। ବିଭିନ୍ନ ପ୍ରକାର ପରୀକ୍ଷାର୍ଥୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରଣାଳୀ ନିୟୋଜିତ କରାଯିବ। ବୋର୍ଡ଼ର 7/5/2021 ତାରିଖ, ମାନେ ଆଜି ପିଲାମାନେ, ଠିକ୍ ଅଛି, ଆଜି ବର୍ତ୍ତମାନ ବିଭିନ୍ନ ପରିଷଦର ୱେବସାଇଟ୍ www.bseodisha.ac.in ଉପଲବ୍ଧ ହେଉଛି, ଯେଉଁଟାକି ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିଛି ପିଲାମାନେ, ଯେଉଁଟାକି ମୋତେ ଟିକେ ଡିସ୍କ୍ରାଇବ୍ କରିବା ପାଇଁ ଟାଇମ୍ ଲାଗିବ। ମୁଁ ସେଇଟା କିଛି ସମୟ ପରେ ସମ୍ପୂର୍ଣ୍ଣ ରୂପେ ତୁମକୁ ବୁଝେଇଦେବି। ଠିକ୍ ଅଛି। ତ ସେଇଟା ଗୋଟିଏ ବହୁତ ବଡ଼, ଯେଭଳି ସିବିଏସ୍ଇ ଯେଉଁ ପ୍ରକାର ଅପଲୋଡ଼ କରିଥିଲେ ପିଲାମାନେ, ଠିକ୍ ସେହିପରି ମଧ୍ୟ ଆମର ବିଏସ୍ଇ ଓଡ଼ିଶା ଗୋଟେ ଅପଲୋଡ଼ କରିଛି, ତାର ଗୋଟେ ନୋଟିଫିକେସନ୍ ଜାରି କରିଛି, ଯେଉଁଟାକି ମୁଁ ଡିଟେଲ୍ସ ତୁମକୁ ବୁଝେଇବି ୟାର ପରବର୍ତ୍ତୀ ଭିଡ଼ିଓରେ। ମୋତେ ସେଇଟା ଟିକେ ଟାଇମ୍ ଲାଗିବ, ବହୁତ ଗୁଡ଼ିଏ ପେଜ୍ ଅଛି ସେଇଟା। ମୁଁ ଡିଟେଲ୍ସ ଯେଉଁମାନେ ସବୁ ଡିଷ୍ଟାନ୍ସରେ ପଢ଼ୁଛନ୍ତି, ଦେନ୍ ମଧ୍ୟମା ପିଲାମାନଙ୍କର, ଦେନ୍ ରେଗୁଲାର ପିଲାମାନଙ୍କର, ଏକ୍ସ ରେଗୁଲାର ପିଲାମାନଙ୍କର, ଏସବୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ଅଛି। ମୁଁ ସେଟାକୁ ସମ୍ପୂର୍ଣ୍ଣ ରୂପେ ବୁଝେଇଦେବି ଆଉ କିଛି ସମୟ ପରେ ସେ ଭିଡ଼ିଓଟି ଅପଲୋଡ଼ ହେବ। ଠିକ୍ ଅଛି। ଦେନ୍ ଏହାକୁ ଡାଉନଲୋଡ଼ କରି ବିଶଦ ଭାବରେ ପ୍ରଣାଳୀ, ମାର୍କ ଗୁଡ଼ିକର, ଦେଖ ପିଲାମାନେ, ମାର୍କ ଗୁଡ଼ିକର ଯାଞ୍ଚ ପ୍ରକ୍ରିୟା। ଠିକ୍ ଅଛି। ଦେନ୍ ଆଉ କ'ଣ ଲେଖାଯାଇଛି? ମାର୍କ ଅପଲୋଡ଼ିଂ ପ୍ରକ୍ରିୟା, ରେକର୍ଡ଼ ଗୁଡ଼ିକର ରକ୍ଷଣାବେକ୍ଷଣ ଏବଂ ବିଭିନ୍ନ ସମ୍ବନ୍ଧୀୟ ନିର୍ଦ୍ଧାରିତ କାର୍ଯ୍ୟକ୍ରମର ସୂଚୀ ଜାଣିହେବ। ସମସ୍ତଙ୍କ ସୁବିଧା ନିମନ୍ତେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ବିକଳ୍ପ ପଦ୍ଧତି ଉପରେ ଏକ ଏଫ୍ଏକ୍ୟୁ ପରିଷଦ ନିଜସ୍ୱ ୱେବସାଇଟ୍ରେ ଯଥାଶୀଘ୍ର ଅପଲୋଡ଼ କରାଯିବ। ଠିକ୍ ଅଛି। ଆଉ କ'ଣ ଲେଖାଯାଇଛି ଦେଖ ପିଲାମାନେ, ଆହୁରି ମଧ୍ୟ କୁହାଯାଇଛି, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ସମସ୍ତ ଶିକ୍ଷା ଜିଲ୍ଲା ଅଧିକାରୀ, ମଣ୍ଡଳ ଶିକ୍ଷା ଅଧିକାରୀ, ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଏବଂ ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସାହାଯ୍ୟ ସହଯୋଗରେ ମାର୍କ ଅପଲୋଡ଼ିଂ ପ୍ରକ୍ରିୟା ମେ ମାସ 31 ତାରିଖ ସୁଦ୍ଧା ସାରିବା ପାଇଁ ଧାର୍ଯ୍ୟ କରାଯାଇଛି। ଠିକ୍ ଅଛି। ମେ 31 ତାରିଖ ଭିତରେ ତୁମର ଏସବୁ ମାର୍କ ଅପଲୋଡ଼ିଂ ପ୍ରକ୍ରିୟା ତୁମର ଶେଷ ହେବ ପିଲାମାନେ, ମେ 31 ତାରିଖ ସୁଦ୍ଧା। ଦେଖ ପିଲାମାନେ, ଆହୁରି କ'ଣ କୁହାଯାଇଛି? ତତ୍ପରେ ନୂତନ ଭାବେ ମାର୍କ ଗୁଡ଼ିକର ଟ୍ୟାବୁଲେସନ୍ ପରିଷଦ ଦ୍ୱାରା କରାଯିବ। ରିଜଲ୍ଟ ପ୍ରୋସେସିଂ କାର୍ଯ୍ୟ ଆରମ୍ଭ ହେବ। ସମସ୍ତ ଦିଗକୁ ଅନୁଧ୍ୟାନ କରି ପ୍ରୋସେସିଂ କାର୍ଯ୍ୟ ଶେଷ ହେଲା ପରେ ବିଧିବଦ୍ଧ ଭାବେ ଫଳ ପ୍ରକାଶନ କରାଯିବ। ଆନୁମାନିକ ଜୁନ୍ 30 ତାରିଖ ସୁଦ୍ଧା ଫଳ ପ୍ରକାଶନ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଲକ୍ଷ୍ୟ କରିଛି। ଠିକ୍ ଅଛି। ତ ତୁମର ଯେଉଁ ଜୁନ୍ ମାସ ପିଲାମାନେ, ଜୁନ୍ ମାସ 30 ତାରିଖ ସୁଦ୍ଧା ତୁମର ରିଜଲ୍ଟ ଡିକ୍ଲେୟାର ହେଇଯିବ। ଠିକ୍ ଅଛି। ଦେନ୍ ଆହୁରି କ'ଣ କୁହାଯାଇଛି? ଏହି ବିକଳ୍ପ ପଦ୍ଧତି ପରିଷଦର ଏକ୍ଜାମିନେସନ୍ କମିଟି ଦ୍ୱାରା ଅନୁମୋଦିତ ହୋଇଅଛି। ତ ଏଇଟା ଥିଲା ତୁମମାନଙ୍କ ପାଇଁ ଏକ ଛୋଟିଆ ଇନଫର୍ମେସନ୍। ୟାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଖୁବ୍ ଶୀଘ୍ର ଯାହା କିଛି ତୁମର ଜାରି କରାଯାଇଛି ବୋର୍ଡ଼ ତରଫରୁ, ତ ସେ ନୋଟିଫିକେସନ୍ଟି ମୁଁ ଡିଟେଲ୍ସ ଭାବେ ଆଲୋଚନା କରି ତୁମକୁ ଖୁବ୍ ଶୀଘ୍ର ଅପଲୋଡ଼ କରିଦେବି। ସମସ୍ତେ ଆଲର୍ଟ ହେଇଥାଅ, ସମସ୍ତେ ସବସ୍କ୍ରାଇବ୍ କରି ରେଡ଼ି ହେଇଥାଅ। ମୁଁ ଖୁବ୍ ଶୀଘ୍ର ସେଇଟା ଅପଲୋଡ଼ କରିବି। ତୁମମାନେ କମ୍ପ୍ଲିଟଲି ବୁଝିପାରିବ ତୁମର ନିଜ ନିଜର କିଭଳି କେଉଁ ଆଧାରରେ ମାର୍କ ତୁମେ ପାଇବ। ତେବେ ଚାଲ ପିଲେ, ଭିଡ଼ିଓକୁ ଶେଷ କରିବା। କିପ୍ ରନିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।